କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ ଶିତଳଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା, ଦିନେ ପରି ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ଆନା ହୋଇ କାଲିକୁ କର୍ମା ହେ ତେ ପାଇସାନା। କରିଥିଲା ଶପଥ ବିଭା ବେଦୀରେ। ପତି ସେବାରୁ ନାରୀ ହେବେ ବଞ୍ଚିତା। ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ଫେରି ଯାଅ ମା, ଫେରି ଯାଅ ତୁମେ ମନ୍ଦିରରୁ ମୋର।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ରହିପାରିବି ନାହିଁ ସ୍ୱାମୀ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ତେବେ ଶୁଣିବ ମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଭବାନୀ, ମନ କର୍ଣ୍ଣ ଦେଇ ଶୁଣ। ହେ ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭେ ଦୁହେଁଙ୍କର କଣ ମିଳନ ହୋଇପାରିବ ନାହିଁ ସ୍ୱାମୀ।
ଆଉ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ ଶିତଳଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବାଲୋ ତୁହେ ପୂଜା ପାଇବା, ଦିନେ ପରି ଅଲଗା ହୋଇବା ଲୋ ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଉ ମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଉମା। ତେବେ ଶୁଣ ଉମା, କେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ ଉମା। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ପୁଣି। ଶୁଣଲ ପାର୍ବତୀ ଶୁଣ, ଶୁଣଲ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲା 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ? ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ ଭବାନୀ, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ। ଭବାନୀ, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଦେଲ ଗିରିଜେ ମା? ତୁମେ ସେ କାଳୀ ରୂପକୁ ଦେଖିବ ଗିରିଜେ ମା?
ହଁ ସ୍ୱାମୀ, ହଁ ସ୍ୱାମୀ।
ତୁମେ ସେ କାଳୀ ରୂପକୁ ଦେଖିବ? ଦେଖ ଉମା, ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ସମସ୍ତେ ଦୟାକରି ନିଜ ନିଜ ଜାଗାରେ ବସି ପଡ଼ନ୍ତୁ।